ଭୋଗ।
ସେଠି ଖାଇ ଆସିଥାନ୍ତା।
ଆସ ଆସ। ହେଲେ ଟାଇମ୍ ହେଲା କେତେଟା? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ଆଉ ଆମେ ଆଜି ତ ହେଇଗଲା ସପ୍ତମୀ, ମାନେ ପୀଠ ହିସାବରେ ସପ୍ତମୀ। ଗାଁରେ ତ ଆମର ଗ୍ରାମ ଦେବତୀଙ୍କୁ ପୂଜା କରାଯାଏ। ଆମର କାଲି ପୀଠ ହିସାବରେ କାଲି ଅଷ୍ଟମୀ, ଯେହେତୁ ଘରେ ପୂଜା ହେବ, ଭୋଗ ବି ରନ୍ଧା ହୁଏ ଘରେ। ଆଉ ଆମେ ତ ରିନିମାର ତ ସ୍କୁଲ କାଲି ହିଁ ଛୁଟି ହେଲା, ସେଥିପାଇଁ ଆମେ ଆଜି ହିଁ ବାହାରୁଛୁ। ଆଜି ଯିବୁ, ମାଙ୍କର ସେଠି ଭୋଗ ହେବ। କାଲି ମାଙ୍କର ଅଷ୍ଟମୀ ପୂଜା ଅଛି। ଆଉ ଆମେ ଦିନ ସାରା କ'ଣ କ'ଣ କରୁଛୁ, ଚାଲନ୍ତୁ ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଏଠି ଘର ପୁରା ଏଠି ଗଦେଇଛନ୍ତି ଆଣିକିନା, ଏମିତି ପ୍ୟାକିଂ କରାହେଉଛି, ସବୁ ଗୋଟେ ଜାଗାରେ ଗଦା ହେଇଛି, ଖାଲି କିଛି ରେଡ଼ି ହେଇନି। ବାସ୍, ମୁଁ ଏବେ ଯାଉଛି ଟିକେ ପାର୍ଲର, ଆପଣ ବି ମୋ ସାଙ୍ଗେ ଚାଲନ୍ତୁ। ଦେଖନ୍ତୁ ମୁଁ ସେଠି ଭିଡ଼ିଓ ବନେଇ ପାରୁଛି ନା ନାହିଁ। ଫାର୍ଷ୍ଟ ଟାଇମ୍ ଏଠି ଆସିଲା ପରେ ପାର୍ଲର ଯାଇ ନାହିଁ, ଭାଲୁ ଭଳିଆ ହେଇଗଲିଣି ପୁରା। ଆଉ ଟିକେ ଯାଉଛି ପାର୍ଲର, ବାସ୍ ହାଫ୍ ଆନ୍ ଆୱାର ପାଇଁ ଯିବି, ତାପରେ ଆସିକିନା ଆପଣ ସାଙ୍ଗେ ପୁଣି ଦେଖା ହେବି।
ହଁ, ମୁଁ ଏଥରକ ବି ଆହୁରି ଭଲ ବି ଲାଗୁଛି।
ଆଜି ବେଶୀ ଉପୁଡ଼ିଲା।
4ଟା ପାଖାପାଖି। ମୁଁ ଦେଖିଛି ନାହିଁ। ନା, 4ଟାରେ ଆସିନି।
କଲର ଧରିବ ନ ଧରିବ।
ତମେ ଲେଟ୍ 4:30ରେ ଆସେ।
ହଁ, ମୁଁ ତମେ
ଆରେ।
ମୁଁ ଏବେ ରେଡ଼ି ହେଇଗଲି, ଆମେ ଏବେ ଯାଉଛୁ ଗାଁକୁ, ବାହାରି ଗଲୁଣି। ହଁ, ଏଇଟା କେତେ ସୁନ୍ଦର ହେଇଛି। ଏଇଟା କୋଉ ଜାଗା?
ନୟାପଲ୍ଲୀ।
ନୟାପଲ୍ଲୀ ଦୁର୍ଗା ପୂଜା ସମିତି। ୱାଓ।
ଜୟ ମା।
ଜୟ ମା।
ମତେ ଏଇଠି ସେଇଥିପାଇଁ ସେଦିନ ପଚାରିଲି।
ଦୁର୍ଗା ପୂଜା ହୁଅନ୍ତି। ସବୁ ଛୁଟି ଆରମ୍ଭ ହେଲା ନା? ଏଇଠିକି ଆମେ ଆସିବା। ଗୁଡ଼ା ପଡୁଛି ତ ଠିକ ସେ ଦେଖାଯାଉନି। ବ୍ୟୁଟିଫୁଲ।
ସବୁଆଡ଼େ Statue of Liberty, Statue of Liberty ଏମିତି ଲାଇଟ୍ କରିକି, ଲାଇଟିଂ କରିକି। ଦେଖ, ଲେଫ୍ଟ ସାଇଡ୍ ବି କେତେ ବଢ଼ିଆ ହେଇଛି। ଖୋଲି ନାହାନ୍ତି କଣ? ମୁହଁ ତ ଦେଖାଉନି।
ଏଇଟା କୋଉ ଜାଗା ହେଲାଣି?
OMP।
ହଁ, ଏତେ ବଡ ଗେଟ୍ ହେଇଛି, ମୁଁ ତ ସମଝ ପୁରା। ଏଇଠି ଶିବ ହେଇଛନ୍ତି, ଶିବଲିଙ୍ଗ ହେଇଛି।
ଦେଖ, ମାଙ୍କୁ ଦେଖ, ଚୈତନ୍ୟ, ରିନିମା।
ରିନି, ରିନି, ଏ ରିନି, ଦେଖ, ମାଙ୍କୁ ଦେଖେ। ଏଇଠି ମା ଆଜି କାତ୍ୟାୟନୀ ବେଶ ହେଇଥିବେ, ମଙ୍ଗଳା ମା। ରୁ ରୁ ରୁ।
ଜୟ ମା।
ଏଇଟା ବିଦ୍ୟାଧରପୁରର ନୁହଁ ନା ନୂଆ ବଜାର ବିଦ୍ୟାଧରପୁର?
ବିଦ୍ୟାଧରପୁର ନା ଚାଉଳିଆ?
ନା, ବିଦ୍ୟାଧରପୁର। ଛାଉଳିଆଗଞ୍ଜ ଏଠି କୋଉଠି ହେଲା। ବଢ଼ିଆ କି ପୁରା ଚିକ୍ ଚିକ୍ କରିଦେଇଛନ୍ତି, ଦେଖିଲ, କୋଉଠି ଗୋଟେ ତେଲ ଛିଟା ବି ପାଇବନି।
ୱାଓ।
ବାପି ଆମର ପୁରା ସବୁଆଡ଼େ ନୂଆ ପକେଇ ଦେଇଛନ୍ତି ଦଶହରା ପାଇଁ।
ପୁରା 3D print.
ସବୁ ପୁରା ଚିକ୍ ଚିକ୍, ଦେଖିଲ, କୋଉଠି ଗୋଟେ ତେଲ ଛିଟା ବି ନାହିଁ। ଏଇଟା ସବୁ ନୂଆ ପଡ଼ିଛି।
କେମିତି କଲେ ବା?
ଲାଗିଛନ୍ତି ପୁରା ଦଶହରା ପାଇଁ, 8 ଦିନ 10 ଦିନ ହବ ଲାଗିବ, ସଫା କରୁଛନ୍ତି। ଆଉ ଏଇଟା ଯେମିତି ଏଇଟାକୁ ବି କେତେ ପୁରା ଚିକ୍ ଚିକ୍ କରି ରଖିଛନ୍ତି।
ନାଇଁ, ବଢ଼ିଆ ଲାଗୁଛି।
ଆଉ ସେଇଥିପାଇଁ ଦେହ ହାତ ପୁରା ଦରଜ। ମା ଆମର ଏଠି ପିଠା କରୁଛନ୍ତି ଆମ ପାଇଁ।
ହବ ଯାହା ଖାଇବ ତା କରିବା ଆଉ କଣ ଖାଇବ କହୁନୁ? ପିଠା ଖାଇବ ନା?
ଆମର ତ ମା ଆସିଲା ମାନେ ମାଙ୍କର ସ୍ପେଶାଲ ଚକୁଳି ପିଠା। ଆଜି ରିନି କହୁଥିଲା, ମା ଆମର ସବୁ ପିଠଉ ବାଟିକି ରଖିଥିବେ। ମୁଁ କହିଲି, ହଁ, ମା ପିଠଉ ବାଟି
ହଁ, ବାଟିକି ସବୁ ରଖିଛି। ଆଉ ଯେ ପିଠା ପାଣି ଗୋଟେ ଗୋଟେ ଆମେ ଖାଇଦେବା ନା।
ଆଣିବି କେତେଟା? ସେମାନେ ଖାଇସାରିଲେଣି?
ନା, ଖାଇନାହାନ୍ତି ତ। ମୁଁ ଟିକେ ଦେବି ଟିକେ
ଏଇଠି ଆମର ଚାଲିଛି ରୋଷେଇ। ପାଖାପାଖି ରାତି ହେଇଗଲାଣି 10ଟା। ମା ଟିକେ ଛୁଆଙ୍କ ସାଙ୍ଗେ ଗପୁଛନ୍ତି। ମୁଁ କହିଲି, ତମେ ଯାଅ ଟିକେ ଛୁଆଙ୍କ ସାଙ୍ଗେ ଗପ, ମୁଁ ଟିକେ ରୋଷେଇ କରିଦେଉଛି। ଆମର ଆଜି କାଜୁ ମଞ୍ଜି ଭଜା ଆଉ ପିଠା। ଆଜି ଆକ୍ଚୁଆଲି ରାତିରେ ମାଆଙ୍କ ପାଖରୁ ଭୋଗ ଆସିବ, ସମସ୍ତେ ଖାଇବେ। ହେଲେ ଅଳ୍ପ ଟିକେ ନାକୁ ଖାଲି ରୋଷେଇ ହେଉଛି। ବର୍ଷକୁ ଥରେ ତ ଏମିତି ମାଆଙ୍କ ପାଖକୁ ଖାଇବା ଆସେ। ଶୋଇବାକୁ କହିଥିଲି, ଶୋଇଛନ୍ତି ନା ନାହିଁ? ମାର ଛୁଆଙ୍କର ଗପୁଛନ୍ତି, ଦେଖିଲ।
ଏକଲା ଯାଇଥିଲେ ସେଠି ଖାଇ ଆସିଥାନ୍ତା।
ଭୋଗ।
ହଁ।
ନା।
ଆସ ଆସ। ହେଲେ ଟାଇମ୍ ହେଲା କେତେଟା?
2ଟା।
ମାତ୍ର 2ଟା ହେଇଛି। ତମେ ଏମିତି ପେଚା ଭଳିଆ ସବୁ ବୁଲୁଛ ଦିନ ଭଳିଆ।
ବାମୁଣ।
ଖ ଖ।
ଛୋଟିଆ ଛୋଟିଆ କିନା ପକେଇଦବ ନା।
ଦିଅ ଦିଅ।
ଏ ର।
ରେନି, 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 ଆଗକୁ ବ, ଆଗକୁ ବ।
ତାକୁ ଟିକେ କିଏ ଖୁଆଇଦେଲେ ଖାଇବ ନା ଏମିତି ଖାଇବ ବେବିଟା ବା ସେଟା।
ନାଇଁ, ନିଦ ଭାଙ୍ଗିଯିବ କେମିତି କହିଲ ଏମିତି।
ଏ।
ପ୍ଲେଟ୍ କାଢ଼ିଦେ ମ।
ଆପଣମାନେ ତ ଦେଖିଲେ ଦିନସାରାର ଯାହା ଯାହା କାମ ଥିଲା ଆମର। ଆମେ ବାହାରିକି ଆସିଲୁ ଭାରି। ଆଉ ଏବେ ତ ହେଇଗଲାଣି, ଭୋଗ ବି ଖାଇଦେଲୁ ପୁରା ପେଟେ। ବହୁତ ବଢ଼ିଆ ଲାଗିଲା ଆଜି ସପ୍ତମୀ ଭୋଗ। ଆଉ ଏବେ ବହୁତ ରାତି ହେଲାଣି। ଏବେ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।